ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ରବି ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱେବ୍ ଓଡ଼ିଆ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଡିଏଲ୍ଇଡି ଫାର୍ଷ୍ଟ ଇୟର୍ର FC2 ବହିର ୟୁନିଟ୍ 1, ଯାହାର ନାମ ହେଉଛି କ'ଣ ନା ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂ, ଅର୍ଥାତ୍ ଶିକ୍ଷାର୍ଥୀଙ୍କୁ ବୁଝିବା ବିଷୟର 30ଟି ସିଲେକ୍ଟେଡ଼ MCQ ନେଇ ଆସିଛି, ଯାହାକି ଆପଣଙ୍କୁ ଏକ୍ଜାମ୍ ଦେବାରେ ହେଲ୍ପ କରିପାରିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ସେସନ୍ରେ କ'ଣ MCQ ରହିଛି। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ ଯେ ଯଦି ଆପଣ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତେବେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଶ୍ନ 1, ଶରୀରର କୌଣସି ଅଙ୍ଗର ବର୍ଦ୍ଧିତ ଓ ପ୍ରଭାବିତ ଅବସ୍ଥାକୁ କ'ଣ କୁହାଯାଏ? ସରି, ଏଠି ପ୍ରସାରିତ ହୋଇଥାନ୍ତା। ତ ସେ କହୁଛି କ'ଣ ନା ଶରୀରର କୌଣସି ଅଙ୍ଗର ବର୍ଦ୍ଧିତ, ଅର୍ଥାତ୍ ଶରୀରର କୌଣସି ଅଙ୍ଗର ଯେଉଁ ବର୍ଦ୍ଧିତ ଅର୍ଥାତ୍ ବୃଦ୍ଧି ହେବା, ଯେଉଁ ବଢ଼ିବା ବା ପ୍ରସାରିତ ହେବା ଅବସ୍ଥାକୁ କ'ଣ କୁହାଯାଏ? ଅପସନ୍ ଏ କ'ଣ ଦେଇଛି? ବିକାଶ। ଖ କ'ଣ ଦେଇଛି? ବୃଦ୍ଧି। ଗ କ'ଣ ଦେଇଛି? ପରିପକ୍ୱତା। ଘ କ'ଣ ଦେଇଛି? ଶିକ୍ଷଣ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ବୃଦ୍ଧି। ଅର୍ଥାତ୍ ଶରୀରର କୌଣସି ଅଙ୍ଗର ବର୍ଦ୍ଧିତ ବା ପ୍ରସାରିତ ଅବସ୍ଥାକୁ କ'ଣ ନା ବୃଦ୍ଧି କୁହାଯାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 2, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଧାରାବାହିକ ବା ନିରନ୍ତର ପ୍ରକ୍ରିୟା? ଅର୍ଥାତ୍ କେଉଁ ପ୍ରକ୍ରିୟାଟି ଏକ ଧାରାବାହିକ, ଅର୍ଥାତ୍ ଗୋଟେ କ୍ରମଯାଇ ହୋଇଥାଏ ଏବଂ ନିରନ୍ତର ପ୍ରକ୍ରିୟା ଏବଂ ଚାଲୁ ରହିଥାଏ? କ'ଣ ଦେଇଛି? କେବଳ ବୃଦ୍ଧି, କେବଳ ପରିପକ୍ୱତା, ବିକାଶ, ଏଥିମଧ୍ୟରୁ କେଉଁଟି ନୁହେଁ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ବିକାଶ। ବିକାଶ କ'ଣ ନା ଏକ ଧାରାବାହିକ ପ୍ରକ୍ରିୟା ଏବଂ ନିରନ୍ତର ଚାଲୁ ରହିଥାଏ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ମାତ୍ର ବୃଦ୍ଧି କିଛି କ୍ଷଣ ସମୟରେ କ'ଣ ନା ରହିଯାଇଥାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 3, ଶିଶୁର ବିକାଶ ମୁଖ୍ୟତଃ କେଉଁ ଦୁଇଟି ଉପାଦାନର ପ୍ରଭାବ ଉପରେ ପର୍ଯ୍ୟବସିତ? କେବଳ ବିଦ୍ୟାଳୟ ଓ ସମାଜ, ବଂଶଗତ ଓ ପରିବେଶ, କେବଳ ସାଙ୍ଗସାଥି, ଆର୍ଥିକ ଅବସ୍ଥା। ତେବେ ଏହାର ସଠିକ୍ ଉତ୍ତରଟି ହେଇଛି କ'ଣ ନା ଉଭୟ ବଂଶଗତ ଓ ପରିବେଶର ପ୍ରଭାବ ଉପରେ ପର୍ଯ୍ୟବସିତ କିଏ ନା ଶିଶୁର ବିକାଶ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 4, ବିକାଶର କେଉଁ ପର୍ଯ୍ୟାୟକୁ ଶୈଶବାବସ୍ଥା ବା ଇନଫାନ୍ସି କୁହାଯାଏ? କ'ଣ ଦେଇଛି? ଜନ୍ମଠାରୁ 2 ବର୍ଷ ପର୍ଯ୍ୟନ୍ତ, 3 ବର୍ଷରୁ 6 ବର୍ଷ, 6 ବର୍ଷରୁ 10 ବର୍ଷ, 12 ବର୍ଷରୁ 14 ବର୍ଷ। ତେବେ ଏହାର ସଠିକ୍ ଉତ୍ତରଟି ହେଇଯିବ ଜନ୍ମଠାରୁ 2 ବର୍ଷ ବା ଜନ୍ମଠାରୁ 2ରୁ 3 ବର୍ଷ ପର୍ଯ୍ୟନ୍ତ ସମୟକୁ କ'ଣ କୁହାଯାଏ ନା ଶୈଶବାବସ୍ଥା। ଏବଂ 3 ବର୍ଷରୁ 6 ବର୍ଷ ହେଲେ କ'ଣ ହେଇଯିବ? ଏଇଟା ହେଉଛି ଆଦ୍ୟ ବାଲ୍ୟାବସ୍ଥା। ସେଇଭଳି 6 ବର୍ଷରୁ 10 ବର୍ଷ କ'ଣ ହେଇଯିବ? ପରବର୍ତ୍ତୀ ବାଲ୍ୟାବସ୍ଥା। ଏବଂ 12ରୁ 14 ବର୍ଷ ହେଇଗଲେ କ'ଣ ନା କିଶୋର ଅବସ୍ଥା। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 5, ବାଲ୍ୟାବସ୍ଥାକୁ ମୁଖ୍ୟତଃ କେଉଁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି? କ'ଣ ଦେଇଛି ଅପସନ୍? ପ୍ରାକ୍ ବାଲ୍ୟାବସ୍ଥା ଓ ଶେଷ ବାଲ୍ୟାବସ୍ଥା, ଶୈଶବାବସ୍ଥା ଓ କୈଶୋରାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା ଓ ଶେଷ ବାଲ୍ୟାବସ୍ଥା, ଏଥିମଧ୍ୟରୁ କେଉଁଟି ନୁହେଁ? ତେବେ ଏହାର ସଠିକ୍ ଉତ୍ତରଟି ହେଇଯିବ କ'ଣ ନା ଅପସନ୍ ଗ, ଯାହାକୁ ଆମେ କହୁଛୁ କ'ଣ ନା ଆଦ୍ୟ ବାଲ୍ୟାବସ୍ଥା ଏବଂ ପରବର୍ତ୍ତୀ ବା ଶେଷ ବାଲ୍ୟାବସ୍ଥା ବୋଲି ଆମେ ଜାଣୁ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 6, ଶିଶୁର ବିକାଶ କେଉଁ ନିୟମ ଅନୁସାରେ ଗତି କରିଥାଏ? ଅପସନ୍ କ'ଣ ଦେଇଛି? ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ, ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ, କେବଳ ଜଟିଳ ଆଡ଼କୁ, ଏହାର କୌଣସି ନିର୍ଦ୍ଦିଷ୍ଟ ଦିଗ ନାହିଁ। ତେବେ ଏହାର ସଠିକ୍ ଉତ୍ତରଟି ହେଇଯିବ କ'ଣ ନା ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ। ଅର୍ଥାତ୍ ପ୍ରଥମ କ'ଣ ନା ସାଧାରଣ ଭାବରେ ତା'ର ବିକାଶର ଗତି ଚାଲିଥାଏ। ତାପରେ କ'ଣ ନା ଏହାର ଯେଉଁ ଲକ୍ଷ୍ୟ ରହିଛି ବା ମୁଖ୍ୟ ଉଦ୍ଦେଶ୍ୟ ରହିଛି ବିକାଶର, ସେ ତା ଆଡ଼କୁ କ'ଣ ନା ଗତି କରି ନିର୍ଦ୍ଦିଷ୍ଟ ଦିଗରେ ପହଞ୍ଚିଯାଏ, ହଁ କି ନାହିଁ? ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 7, କେଉଁ ଅବସ୍ଥାରେ ବାଳକ ଏବଂ ବାଳିକାମାନଙ୍କ ମଧ୍ୟରେ ଶାରୀରିକ ପରିବର୍ତ୍ତନ ଅତି ଦ୍ରୁତ ବେଗରେ ହୋଇଥାଏ ଏବଂ ପ୍ରଜନନ କ୍ଷମତାର ବିକାଶ ହୋଇଥାଏ? ଅପସନ୍ କ'ଣ ଦେଇଛି? ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, କୈଶୋରାବସ୍ଥା, ଶେଷ ବାଲ୍ୟାବସ୍ଥା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କୈଶୋର ଅବସ୍ଥାରେ, ହଁ କି ନାହିଁ? ଯେତେବେଳେ କ'ଣ ନା ଶରୀରରେ ହରମୋନର କ୍ଷରଣ ଯୋଗୁଁ, ହଁ କି ନାହିଁ, ଶରୀରରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସେ ଏବଂ ଏହି ସମୟରେ ପୁଅ ଝିଅମାନଙ୍କ ମଧ୍ୟରେ କ'ଣ ନା ପରସ୍ପର ବିପରୀତ ଲିଙ୍ଗ ଆକର୍ଷଣ ମଧ୍ୟ ବଢ଼ିଥାଏ, ହଁ କି ନାହିଁ?
ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 8, ଶିଶୁର ସାମାଜିକ ବିକାଶ ପ୍ରଥମେ କେଉଁଠାରୁ ଆରମ୍ଭ ହୋଇଥାଏ? ଅପସନ୍ କ'ଣ ଦେଇଛି? ବିଦ୍ୟାଳୟରୁ, ସାଙ୍ଗସାଥିରୁ, ଶୈଶବାବସ୍ଥାରେ ନା ପରିବାର ମାଆଙ୍କ ସହ ସମ୍ପର୍କରୁ, ଆଉ କ'ଣ ନା ସମାଜରୁ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଗ, ଅର୍ଥାତ୍ ଶୈଶବାବସ୍ଥାରେ ନିଜର ପରିବାର ଏବଂ ମାଆଙ୍କ ସହ ସମ୍ପର୍କରୁ ଆସିଥାଏ ନା ସାମାଜିକ ବିକାଶ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 9, ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା ସ୍ୱତନ୍ତ୍ର, ଏହା ଶିଶୁ ବିକାଶର କେଉଁ ନୀତିକୁ ବୁଝାଏ? ଅପସନ୍ କ କ'ଣ ଦେଇଛି? ବ୍ୟକ୍ତିଗତ ପ୍ରଭେଦ ନୀତି। ଅପସନ୍ ଖ କ'ଣ ଦେଇଛି? ସାଧାରଣ ନୀତି। ଅପସନ୍ ଗ କ'ଣ ଦେଇଛି? ନିରନ୍ତରତା ନୀତି। ଅପସନ୍ ଘ କ'ଣ ଦେଇଛି? ଏକୀକରଣ ନୀତି। ସେ କହୁଛି ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର। ଆମେ ଜାଣୁ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ କ'ଣ ନା ବ୍ୟକ୍ତିଗତ ପ୍ରଭେଦ ରହିଛି। ତେଣୁ ଏହା ଶିଶୁର କେଉଁ ନୀତିକୁ ବୁଝେଇବ ନା ଅପସନ୍ କ ବ୍ୟକ୍ତିଗତ ପ୍ରଭେଦ ନୀତିକୁ ବୁଝେଇବ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 10, ଶିଶୁ କେଉଁ ବୟସରେ ଦଳ ବା ଗ୍ୟାଙ୍ଗ ଗଠନ କରିବାକୁ ଭଲ ପାଏ ଏବଂ ଦଳର ନୀତି ନିୟମ ମାନି ଚଳେ? ଅପସନ୍ କ କ'ଣ ଦେଇଛି? ପ୍ରାକ୍ ଶୈଶବାବସ୍ଥା। ପ୍ରାକ୍ ଶୈଶବାବସ୍ଥାରେ କେବେ ବି ଶିଶୁମାନେ କ'ଣ ନା ଦଳ ବା ଗ୍ୟାଙ୍ଗ ଗଠନ କରି ହିଁ ପାରନ୍ତି ନାହିଁ। ତାପରେ କ'ଣ ଦେଇଛି? ଶେଷ ବାଲ୍ୟାବସ୍ଥା। ଆଚ୍ଛା, ପ୍ରାକ୍ ବାଲ୍ୟାବସ୍ଥା, ଏଥିମଧ୍ୟରୁ କେଉଁଟି ନୁହେଁ? ପ୍ରାକ୍ ବାଲ୍ୟାବସ୍ଥା ଅର୍ଥାତ୍ ଶୈଶବ ଅବସ୍ଥାର ଯେଉଁ ପରବର୍ତ୍ତୀ ଅବସ୍ଥା, ଏବଂ ଏହି ଅବସ୍ଥାରେ ମଧ୍ୟ ପିଲା କ'ଣ ନା ଦଳ ବା ଗ୍ୟାଙ୍ଗ ଗଠନ କରିବାକୁ ସକ୍ଷମ ହୋଇନଥାଏ। ମାତ୍ର ଯେଉଁ ଶେଷ ବାଲ୍ୟାବସ୍ଥା, ହଁ କି ନାହିଁ, ଯାହାକୁ ଆମେ 6 10 ବର୍ଷ ବୋଲି ଜାଣୁ, ତ ସେହି ସମୟରେ ପିଲା କ'ଣ ନା ନିଜ ନିଜ ମଧ୍ୟରେ ଦଳ ଏବଂ ଗ୍ୟାଙ୍ଗ ଗଠନ କରିବାକୁ ଭଲ ପାଏ ଏବଂ ତା ସହିତ ଦଳର ବିଭିନ୍ନ ପ୍ରକାର ନୀତି ନିୟମ ମାନି ଚଳେ। ବୁଝିହେଉଛି? ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 11, ଜିନ୍ ପିଆଜେଟଙ୍କ ଅନୁସାରେ ବୌଦ୍ଧିକ ବିକାଶର କେତୋଟି ପର୍ଯ୍ୟାୟ ରହିଛି? 2ଟି, 3ଟି, 4ଟି, 5 ଗୋଟି। ଆମେ ଜାଣୁ ଯେ ଜିନ୍ ପିଆଜେଙ୍କ ଯେଉଁ ବୌଦ୍ଧିକ ବିକାଶର 4 ଗୋଟି ସ୍ତର ରହିଛି, ହଁ କି ନାହିଁ? ଏସବୁ କ'ଣ କ'ଣ? ଗୋଟେ ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ, ହଁ କି ନାହିଁ? ଆଉ ଗୋଟେ ହେଉଛି କ'ଣ ନା ପ୍ରାକ୍ ସଂକାରଧର୍ମୀ ପର୍ଯ୍ୟାୟ, ହଁ କି ନାହିଁ? ଆଉ ଗୋଟେ ହେଉଛି କ'ଣ ନା ସ୍ଥୂଳ ସଂକାରଧର୍ମୀ ପର୍ଯ୍ୟାୟ ଏବଂ ଲାଷ୍ଟକୁ ରହୁଛି ବିମୂର୍ତ୍ତ ସଂକାରଧର୍ମୀ ପର୍ଯ୍ୟାୟ, ହଁ କି ନାହିଁ? ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 12, ଶୈଶବାବସ୍ଥାରେ ଶିଶୁଠାରେ କେଉଁ ତିନିଟି ମୁଖ୍ୟ ଆବେଗ ଦେଖାଯାଇଥାଏ? କ'ଣ କ'ଣ ଦେଇଛି? ସ୍ନେହ, ଭୟ ଏବଂ କ୍ରୋଧ, ଈର୍ଷା, ଦୁଃଖ ଏବଂ ଆନନ୍ଦ, ଭୟ, ଘୃଣା ଏବଂ କ୍ରୋଧ, ସ୍ନେହ, ଆଶ୍ଚର୍ଯ୍ୟ ଏବଂ ବିରକ୍ତି ଭାବ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ କ, ସ୍ନେହ, ଭୟ ଏବଂ କ୍ରୋଧ। ଏହି ତିନି ଗୋଟି ମୁଖ୍ୟ ଆବେଗ କ'ଣ ନା ଶୈଶବ ଅବସ୍ଥାରେ ଦେଖାଯାଇଥାଏ। ବାକି ଗୁଡ଼ିକ ପରବର୍ତ୍ତୀ ଅବସ୍ଥାରେ କ'ଣ ନା ଆରମ୍ଭ ହୋଇଥାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 13, କେଉଁ ବୟସ ସୀମାକୁ ପିଆଜେଙ୍କ କ'ଣ ନା ସମ୍ବେଦୀ ଚାଳନ ଅର୍ଥାତ୍ ସମ୍ବେଦୀକାରକ ପର୍ଯ୍ୟାୟ ବା ସେନ୍ସରି ମୋଟର ଷ୍ଟେଜ୍ ବୋଲି କୁହାଯାଏ? ଅପସନ୍ କ'ଣ କ'ଣ ଦେଇଛି? 2ରୁ 7 ବର୍ଷ, ଜନ୍ମଠାରୁ 2 ବର୍ଷ, 7ରୁ 11 ବର୍ଷ, 11 ବର୍ଷରୁ ଅଧିକ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଜନ୍ମଠାରୁ 2 ବର୍ଷ ପର୍ଯ୍ୟନ୍ତ ସମୟକୁ କ'ଣ ନା ସମ୍ବେଦୀକାରକ ପର୍ଯ୍ୟାୟ କୁହାଯାଏ। ସେହିଭଳି 2ରୁ 7 ବର୍ଷ ହେଲା କ'ଣ ହେଇଯିବ? ପ୍ରାକ୍ ସଂକାରଧର୍ମୀ ପର୍ଯ୍ୟାୟ। 7ରୁ 11 ବା 12 ବର୍ଷ ପର୍ଯ୍ୟନ୍ତ ସମୟ କ'ଣ କୁହାଯିବ ନା ସ୍ଥୂଳ ସଂକାରଧର୍ମୀ ପର୍ଯ୍ୟାୟ ଏବଂ 12 ବର୍ଷରୁ ଅଧିକ ତାକୁ କ'ଣ କୁହାଯିବ ନା ବିମୂର୍ତ୍ତ ସଂକାରଧର୍ମୀ ପର୍ଯ୍ୟାୟ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 14, ବସ୍ତୁର ସ୍ଥାୟିତ୍ୱ ବା ପାରମାନେନ୍ସ ଅଫ୍ ଅବଜେକ୍ଟ ଧାରଣାଟି ଶିଶୁ ବିକାଶର କେଉଁ ପର୍ଯ୍ୟାୟରେ ଦେଖାଯାଏ? ଅପସନ୍ କ'ଣ କ'ଣ ଦେଇଛି? ପ୍ରାକ୍ ସଂକାରଧର୍ମୀ ପର୍ଯ୍ୟାୟ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସମ୍ବେଦନ ଚାଳକ ପର୍ଯ୍ୟାୟ ବା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତେବେ ଏହାର ସଠିକ୍ ଉତ୍ତରଟି ହେଇଯିବ କ'ଣ ନା ଅପସନ୍ ଗ, ସମ୍ବେଦୀକାରକ ପର୍ଯ୍ୟାୟରେ କ'ଣ ନା ଶିଶୁ ବସ୍ତୁର ସ୍ଥାୟିତ୍ୱ, ଅର୍ଥାତ୍ ଯେଉଁ ବସ୍ତୁକୁ ସେ ଆଖି ସାମ୍ନାରେ ଦେଖେ ତାର ସ୍ଥାୟିତ୍ୱ ଅଛି। ଯଦି ବସ୍ତୁଟି ତା ଆଖି ସାମ୍ନାରୁ ହଟିଯାଏ ବା ଲୁଚେଇ ଦିଆଯାଏ, ତେବେ ସେ ଜାଣେ ଯେ କ'ଣ ନା ବସ୍ତୁର ଆଉ ସ୍ଥାୟିତ୍ୱ ରହିଲା ନାହିଁ। ତେବେ ଏହା କେଉଁ ସମୟରେ ଦେଖାଯାଏ ନା ସମ୍ବେଦୀକାରକ ପର୍ଯ୍ୟାୟରେ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 15, ଲରେନ୍ସ କୋହଲବର୍ଗଙ୍କ ଅନୁସାରେ ନୈତିକ ବିକାଶର ଅର୍ଥ କ'ଣ? ଅପସନ୍ କ'ଣ ଦେଇଛି? କେବଳ ସମାଜରେ ମିଶିବା, ନୈତିକ ଆଚରଣ ଓ ନୈତିକ ଧାରଣାର ବୃଦ୍ଧି, ନିଜର ଆବେଗକୁ ନିୟନ୍ତ୍ରଣ କରିବା, ପାଠପଢ଼ାରେ ଉନ୍ନତି କରିବା। ଏଠି କ'ଣ ନା ନୈତିକ ବିକାଶର କଥା କହି, ତେବେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ କ, ଅପସନ୍ ଖ, ନୈତିକ ଆଚରଣ ଓ ନୈତିକ ଧାରଣାର ବୃଦ୍ଧି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ 16, ଶିଶୁ କେଉଁ ପର୍ଯ୍ୟାୟରେ ନିଜ ଦଳ ପ୍ରତି ଅତ୍ୟଧିକ ଆନୁଗତ୍ୟ ଦେଖାଏ ଏବଂ ଦଳର ନେତୃତ୍ୱ ନେବାକୁ ଚେଷ୍ଟା କରେ? ଅର୍ଥାତ୍ ନିଜ ନିଜ ମଧ୍ୟରେ କ'ଣ ନା ଦଳ ଗଠନ ବା ଗ୍ୟାଙ୍ଗ ଗଠନ କରନ୍ତି ଏବଂ ଦଳର ନେତୃତ୍ୱ ବା ଦଳପତିଙ୍କ କ'ଣ ଅନୁଗାମୀ, ତାଙ୍କର ଆଦେଶ ଏସବୁକୁ ମାନିବା କେବେଠାରୁ ଆରମ୍ଭ ହୋଇଥାଏ? ଦେଖିଦେବା ଅପସନ୍। ପ୍ରଥମ ଦେଇଛି ଶୈଶବ ଅବସ୍ଥା, ତାପରେ ଦେଇଛି ଆଦ୍ୟ ବାଲ୍ୟାବସ୍ଥା, ତାପରେ ଦେଇଛି ଶେଷ ବାଲ୍ୟାବସ୍ଥା। ତେବେ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ଶେଷ ବାଲ୍ୟାବସ୍ଥା। ଯେମିତିକି ଆମେ ଜାଣୁ କ'ଣ ନା ଶେଷ ବାଲ୍ୟାବସ୍ଥାରେ ପିଲାମାନେ ନିଜ ନିଜ ମଧ୍ୟରେ କ'ଣ ନା ଏକ ଗ୍ରୁପ୍ ବା ଦଳ, ଗ୍ୟାଙ୍ଗ ଗଠନ କରନ୍ତି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 17, ଜିନ୍ ପିଆଜେଙ୍କ ଅନୁସାରେ ଜୀବତ୍ୱ ଆରୋପ ଅର୍ଥାତ୍ ନିର୍ଜୀବ ବସ୍ତୁକୁ ସଜୀବ ମନେ କରିବା। ଅର୍ଥାତ୍ ଶିଶୁ ଯେକୌଣସି ଚଳନ୍ତା କ'ଣ ନା ବସ୍ତୁକୁ ତାର ଜୀବନ ଅଛି ବୋଲି ମନେ କରେ। ଶିଶୁର କେଉଁ ପର୍ଯ୍ୟାୟରେ ଏକ ମୁଖ୍ୟ ଲକ୍ଷଣ? ଅର୍ଥାତ୍ ଏହା ସେ କେଉଁ ପର୍ଯ୍ୟାୟରେ ଅନୁଭବ କରେ? ଅପସନ୍ କ'ଣ ଦେଇଛି? ସମ୍ବେଦୀକାରକ ପର୍ଯ୍ୟାୟ ବା ସମ୍ବେଦନ ଚାଳକ ପର୍ଯ୍ୟାୟ, ପ୍ରାକ୍ ସଂକାର ଧ୍ୱନି ପର୍ଯ୍ୟାୟ, ସ୍ଥୂଳ ସଂକାର ଧ୍ୱନି ପର୍ଯ୍ୟାୟ, ବିମୂର୍ତ୍ତ ସଂକାର ଧ୍ୱନି ପର୍ଯ୍ୟାୟ। ତେବେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଖ, ପ୍ରାକ୍ ସଂକାର ଧ୍ୱନି ପର୍ଯ୍ୟାୟରେ କ'ଣ ନା ଶିଶୁ ସମସ୍ତ ଚଳନ୍ତା ବସ୍ତୁକୁ କ'ଣ ନା ଜୀବନ ଅଛି ବୋଲି ମନେ କରେ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 18, ଶିଶୁ ସାମ୍ନାରେ ଦୁଇଟି ସମାନ ଆକୃତିର ଗୋଲାକାର ମାଟି ପିଣ୍ଡୁଳା ରଖି ଗୋଟିଏକୁ ଲମ୍ବା କରିଦେଲେ ଶିଶୁ ଭାବେ ଯେ ଲମ୍ବା ମାଟିରେ ଅଧିକ ମାଟି ଅଛି। ଶିଶୁର ଏହି ଚିନ୍ତାଧାରା ପିଆଜେଙ୍କ କେଉଁ ଅକ୍ଷମତାକୁ ଦର୍ଶାଏ? ଅପସନ୍ କ'ଣ ଦେଇଛି? ବସ୍ତୁ ସଂରକ୍ଷଣ ଧାରଣାରେ ଅକ୍ଷମତା, ବର୍ଗୀକରଣ କରିବାରେ ଅକ୍ଷମତା, କ୍ରମବର୍ତ୍ତନରେ ଅକ୍ଷମତା, ଅହଂକେନ୍ଦ୍ରିକ ଚିନ୍ତାଧାରା। ଏଠି ଜିନ୍ ପିଆଜେ ଯେଉଁ ମତ ଦେଇଥିଲେ ଯେ ଶିଶୁ ସ୍ଥାନରେ ଯଦି ଆମେ ଦୁଇଟି ସମାନ ଆକୃତିର ଗୋଲାକାର ମାଟି ପିଣ୍ଡୁଳି ରଖିଦେବା ଏବଂ ସେଥିରୁ ଯଦି ଗୋଟେକୁ ଆମେ ଲମ୍ବା କରିଦେବା, ତେବେ ଶିଶୁ କ'ଣ ଭାବେ ନା ଯେଉଁ ଲମ୍ବା ଆକୃତି ହୋଇଛି ସେଥିରେ ଅଧିକ କ'ଣ ନା ମାଟି ବ୍ୟବହାର ହୋଇଛି। ତ ଏହାକୁ ଆଉ କ'ଣ କୁହାଯାଏ ନା ବସ୍ତୁର ନିତ୍ୟତା ମଧ୍ୟ କୁହାଯାଏ। ତେବେ ଏହା କେଉଁ ଅକ୍ଷମତାକୁ ଦର୍ଶାଉଛି ନା ବସ୍ତୁ ସଂରକ୍ଷଣ, ଅର୍ଥାତ୍ ବସ୍ତୁ ମଧ୍ୟରେ ଯେଉଁ ସଂରକ୍ଷଣର ଯେଉଁ ଧାରଣ କ୍ଷମତା, ଅର୍ଥାତ୍ ବସ୍ତୁ ମଧ୍ୟରେ କେତେ ପରିମାଣର ଯେଉଁ ସଂରକ୍ଷଣର ଧାରଣା ରହିଛି ତାହା ପିଲା କ'ଣ ନା ବୁଝିପାରେ ନାହିଁ ବା ଜାଣିପାରେ ନାହିଁ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ବସ୍ତୁ ସଂରକ୍ଷଣ ଧାରଣାର ଅକ୍ଷମତା। ପ୍ରଶ୍ନ 19, କେଉଁ ପର୍ଯ୍ୟାୟରେ ଶିଶୁ ଯୁକ୍ତିସଙ୍ଗତ ଭାବେ ଚିନ୍ତା କରିପାରେ କିନ୍ତୁ କେବଳ ବାସ୍ତବ ବା ପ୍ରତ୍ୟକ୍ଷ ବସ୍ତୁ ଗୁଡ଼ିକ ଉପରେ? ଅର୍ଥାତ୍ ସେ କହୁଛି କ'ଣ ନା କେଉଁ ପର୍ଯ୍ୟାୟରେ ଶିଶୁ ଯୁକ୍ତିସଙ୍ଗତ ଚିନ୍ତା କରିପାରେ ମାତ୍ର କାହାକୁ ଆଧାର କରି ନା ବାସ୍ତବ ବା ପ୍ରତ୍ୟକ୍ଷ ବସ୍ତୁ, ଅର୍ଥାତ୍ କଂକ୍ରିଟ୍ ଅବଜେକ୍ଟକୁ, ଯେଉଁ ବସ୍ତୁକୁ ସେ ଛୁଇଁ ବ୍ୟବହାର କରି ଦେଖିପାରେ, ହଁ କି ନାହିଁ? ତେବେ ଏହାର ସଠିକ୍ ଉତ୍ତରଟି କ'ଣ ହେଇଯିବ? ସମ୍ବେଦୀ ଚାଳକ ପର୍ଯ୍ୟାୟ ବିଲକୁଲ ନାହିଁ, ପ୍ରାକ୍ ସଂକାର ଧ୍ୱନି ପର୍ଯ୍ୟାୟ ଏ ବି ହେବ ନାହିଁ, ସ୍ଥୂଳ ସଂକାର ଧ୍ୱନି ପର୍ଯ୍ୟାୟ ହଁ, କଂକ୍ରିଟ୍ ଅପରେସନାଲ, ଅର୍ଥାତ୍ ଏହି କ'ଣ ପର୍ଯ୍ୟାୟରେ ଶିଶୁ ବାସ୍ତବ ବା ପ୍ରତ୍ୟକ୍ଷ ବସ୍ତୁକୁ କ'ଣ ନା ଛୁଇଁ ନିରୀକ୍ଷଣ କରି ଦେଖି ତାପରେ କ'ଣ ଯୁକ୍ତିସଙ୍ଗତ ଚିନ୍ତା କରିପାରେ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ 20, ଶିଶୁର ବିବେକ ବା ଠିକ୍ ଭୁଲ ନିର୍ଣ୍ଣୟ କରିବା ନିଜ ଉପରେ ନିର୍ଭର ନ କରି ପିତାମାତାଙ୍କର ପୁରସ୍କାର ଓ ଦଣ୍ଡ ଉପରେ ନିର୍ଭର କରେ। ଅର୍ଥାତ୍ ଶିଶୁର ଯେଉଁ ବିବେକ ଅଛି ତାହା କ'ଣ ସେ ଜାଣିପାରେ ନାହିଁ ଯେ କେଉଁ କାର୍ଯ୍ୟଟି ଠିକ୍ ବା କେଉଁ କାର୍ଯ୍ୟଟି ଭୁଲ। ଏହା କ'ଣ ନା ନିଜର ପିତାମାତା ଉପରେ, ପିତାମାତାଙ୍କର ପୁରସ୍କାର ଓ ଦଣ୍ଡ ଉପରେ ନିର୍ଭର କରେ। ଯେମିତିକି ଯଦି ପିଲାଟି ଭୁଲ କାର୍ଯ୍ୟ କରୁଛି ତ ନିହାତି ଭାବରେ ତାଙ୍କର ପିତାମାତା କ'ଣ କରିବେ? ତାକୁ ଦଣ୍ଡ ଦେବେ, ହଁ କି ନାହିଁ? ତେବେ ସେ କ'ଣ ଜାଣିପାରେ ନା ଏ ଜିନିଷଟି କରିବା ହେଉଛି ଭୁଲ। ଏବଂ ଯେତେବେଳେ ସେ ପୁରସ୍କାର ବା ପୁରସ୍କାର ତାକୁ ଦିଆଯାଏ, ସେ ଜାଣେ ଯେ ଏହିଭଳି କାର୍ଯ୍ୟ ଭଲ ଅଟେ ଏବଂ ଏହିଭଳି କାର୍ଯ୍ୟ କଲେ ମୁଁ ପୁରସ୍କାର ପାଇବି, ହଁ କି ନାହିଁ? ତେବେ ତାହା କ'ଣ ନା ତା'ର ପିତାମାତାଙ୍କ ନିର୍ଣ୍ଣୟ କରିବା ଉପରେ ନିର୍ଭର କରେ। ତେବେ ପ୍ରଶ୍ନ କ'ଣ କହୁଛି? କୋହଲବର୍ଗଙ୍କ ଅନୁସାରେ ଏହା କେଉଁ ଅବସ୍ଥାର ଲକ୍ଷଣ? ଅପସନ୍ କ'ଣ ଦେଇଛି? ଶୈଶବ ଅବସ୍ଥା ଓ ଆଦ୍ୟ ବାଲ୍ୟାବସ୍ଥାରେ ନୈତିକ ବିକାଶ, ଶେଷ ବାଲ୍ୟାବସ୍ଥା, ଆଦ୍ୟ କୈଶୋରାବସ୍ଥା, ପରିଣତ ବୟସ। ତେବେ ଏହାର ସଠିକ୍ ଉତ୍ତରଟି ହେଇଯିବ କ'ଣ ନା ଶୈଶବ ଅବସ୍ଥା ଏବଂ ଆଦ୍ୟ ବାଲ୍ୟାବସ୍ଥାରେ ନୈତିକ ବିକାଶ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 21, ମାତୃଜରାୟୁ ମଧ୍ୟରେ ଗର୍ଭଧାରଣର ପ୍ରାୟ କେତେ ଦିନ ପରେ ଏକ ପୂର୍ଣ୍ଣାଙ୍ଗ ମାନବ ଶିଶୁରେ ଜନ୍ମଗ୍ରହଣ କରିଥାଏ? ଅପସନ୍ କ'ଣ ଦେଇଛି? 150 ଦିନ, 200 ଦିନ, 250 ଦିନ, 280 ଦିନ। ଆମେ ସାଧାରଣତଃ ଜାଣୁ ଯେ ଛୁଆ ମା ପେଟରେ କ'ଣ ନା 10 ମାସ, ହଁ କି ନାହିଁ? 10 ମାସ ରହିଲା ପରେ ସେ କ'ଣ ଏକ ପୂର୍ଣ୍ଣାଙ୍ଗ ଶିଶୁରେ ପରିଣତ ହୋଇଥାଏ। ଏଠି ଅପସନ୍ କ'ଣ ଦେଇଛି? 150, ଏ ତ ହେବ ନାହିଁ। 200 ବି ହେବ ନାହିଁ, 250 ବି ହେବ ନାହିଁ, 280। ଅର୍ଥାତ୍ ଏ 280କୁ ଆମେ 30ରେ ଭାଗ କରିଦେଉଛେ, ତେବେ କ'ଣ ହେଉଛି ନା 9 ମାସ ହେଇଯାଉଛି, ହଁ କି ନାହିଁ? 9 ମାସ 10 ଦିନ ଆପ୍ରୋକ୍ସିମେଟଲି କ'ଣ ନା ପାଖାପାଖି 10 ମାସ। ତେବେ ଏହାର ସଠିକ୍ ଉତ୍ତରଟି ହେଇଯିବ କ'ଣ ନା 280 ଦିନ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 22, କ୍ରୋମୋଜୋମ୍ ମଧ୍ୟରେ ଥିବା ଅତି ସୂକ୍ଷ୍ମ ଓ ଅତି କ୍ଷୁଦ୍ର ପଦାର୍ଥକୁ କ'ଣ କୁହାଯାଏ ଯାହା ବଂଶଗତ ଗୁଣ ବହନ କରେ? ଅପସନ୍ କ'ଣ ଦେଇଛି? କୋଷ, ଜିନ୍, ରକ୍ତକଣିକା, ମାଂସପେଶୀ। ତେବେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଖ, ଜିନ୍, ହଁ କି ନାହିଁ? ଯେଉଁଥିରେ କ'ଣ ନା ବଂଶଗତ ଗୁଣ ସାଇତି ହୋଇ ବା ସଂରକ୍ଷିତ ରହେ ଏବଂ ଏହା କେଉଁଠି ଦେଖାଯାଏ ନା କୋଷ ମଧ୍ୟରେ ଯେଉଁ ନ୍ୟଷ୍ଟି ମଧ୍ୟରେ ଯେଉଁ ନିନ୍ୟଷ୍ଟି ଅଛି ସେଥିରେ ଦେଖାଯାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 23, ବିଦ୍ୟାଳୟରେ ସ୍କାଉଟ୍, ଗାଇଡ଼ ଏବଂ NSS ଭଳି କାର୍ଯ୍ୟକ୍ରମ ଶିଶୁର କେଉଁ ବିକାଶ ପାଇଁ ସଂଗଠିତ କରାଯାଏ? ଅପସନ୍ କ'ଣ ଦେଇଛି? କେବଳ ଶାରୀରିକ ବିକାଶ, ନୈତିକ ଗୁଣର ବିକାଶ, ଭାଷାଗତ ବିକାଶ, ବୌଦ୍ଧିକ ବିକାଶ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, କ'ଣ ନା ନୈତିକ ଗୁଣର ବିକାଶ, ହଁ କି ନାହିଁ? ଏଠି କ'ଣ ସମସ୍ତ ପ୍ରକାର ନୀତି ନିୟମ ବା ଶୃଙ୍ଖଳା ବିଷୟରେ ଜ୍ଞାନ ଦିଆଯାଏ, ଯାହାଦ୍ୱାରା କ'ଣ ନା ଶିଶୁର ବା ଶିକ୍ଷାର୍ଥୀର ନୈତିକ ଗୁଣର ବିକାଶ ହୋଇଥାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 24, ଶିଶୁ କେଉଁ ବୟସ ବା ପର୍ଯ୍ୟାୟରେ ସାମାଜିକ ରୀତି, ପ୍ରଥା, ନିୟମକାନୁନ ଓ ଶିଷ୍ଟାଚାର ଅନୁଯାୟୀ ଆଚରଣ ପ୍ରଦର୍ଶନ କରିବା ଚେଷ୍ଟା କରେ? ଅପସନ୍ ଏ କ'ଣ ଦେଇଛି? ଶୈଶବାବସ୍ଥା। ଅପସନ୍ ଖ କ'ଣ ଦେଇଛି? ଆଦ୍ୟ ବାଲ୍ୟାବସ୍ଥା। ଅପସନ୍ ଗ କ'ଣ ଦେଇଛି? ପରବର୍ତ୍ତୀ ବାଲ୍ୟାବସ୍ଥା। ଅପସନ୍ ଘ କ'ଣ ଦେଇଛି? ଆଦ୍ୟ କୈଶୋରାବସ୍ଥା। ଯେହେତୁ ଏଠି ପ୍ରଶ୍ନ କ'ଣ କହିଛି ଯେ କେଉଁ ବୟସ ବା କେଉଁ ପର୍ଯ୍ୟାୟରେ ଶିଶୁ କ'ଣ ନା ସାମାଜିକ ରୀତି, ପ୍ରଥା, ନିୟମକାନୁନ, ଶିଷ୍ଟାଚାର ଏଇସବୁ କ'ଣ ନା ଶିଖେ ଏବଂ ତା ଅନୁଯାୟୀ ନିଜର ଆଚରଣ ପ୍ରଦର୍ଶନ କରେ। ତେବେ ଏହା କେଉଁ ପର୍ଯ୍ୟାୟରେ ସମ୍ଭବ? ଆଦ୍ୟ କୈଶୋରାବସ୍ଥାରେ, ଯେତେବେଳେ ତା'ର କ'ଣ ନା ମ୍ୟାଚୁରେସନ୍ ଆସିଯାଇଥାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 25, ଯଦି ଜଣେ ଶିଶୁ ନିଜ ପରିବାରରୁ ଉପଯୁକ୍ତ ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ ହୁଏ, ଅର୍ଥାତ୍ ନ ପାଏ ଏବଂ ଖରାପ ସାଙ୍ଗସାଥୀଙ୍କ ମେଳରେ ପଡ଼େ, ତେବେ ତା'ଠାରେ କେଉଁ ପ୍ରକାର ଆଚରଣ ଦେଖାଯାଏ? ଅପସନ୍ ଏ କ'ଣ ଦେଇଛି? ସୃଜନଶୀଳ କାର୍ଯ୍ୟ, କେବେ ବି ହେବ ନାହିଁ। ଅପସନ୍ ବି କ'ଣ ଦେଇଛି? ଅପଚାରୀ। ଅପସନ୍ ଗ କ'ଣ ଦେଇଛି? ଅଧିକ ପାଠ ପଢ଼ିବା, କେବେ ବି ହେବନି। ନୈତିକ ଆଚରଣ, ଯେହେତୁ ସେ ନିଜ ପରିବାରରୁ ଉପଯୁକ୍ତ ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ ହେଉଛି, ତ ଏଇସବୁ ତିନିଟି କ'ଣ ନା ଏ କେବେ ହେଲେ ହେବ ନାହିଁ। ତ କ'ଣ ହେଇପାରେ ନା ଅପଚାରୀ କାର୍ଯ୍ୟ କରିପାରେ। ବୁଝିହେଉଛି? ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 26, ପ୍ରତ୍ୟେକ ଶିଶୁ ତା'ର ପିତାମାତା, ଶିକ୍ଷକ ଏବଂ ସମବୟସ୍କଙ୍କ ଠାରୁ ଏକ ସ୍ୱତନ୍ତ୍ର ସ୍ଥାନ ବା ସମ୍ମାନ ଆଶା କରିବା ଶିଶୁର କେଉଁ ଆବଶ୍ୟକତାକୁ ଦର୍ଶାଏ? ଅର୍ଥାତ୍ ପ୍ରତ୍ୟେକ ଶିଶୁ ଚାହାନ୍ତି ଯେ ନିଜର ପିତାମାତା, ଶିକ୍ଷକ ଏବଂ ନିଜର ସାଙ୍ଗସାଥୀଙ୍କ ଠାରୁ ଏକ ସ୍ୱତନ୍ତ୍ର ସ୍ଥାନ ବା ସମ୍ମାନ ଆଶା କରିବା, ଅର୍ଥାତ୍ ନିଜର ସେଲ୍ଫ ରେସପେକ୍ଟ ବା ଯାହାକୁ ଆମେ କ'ଣ ଆତ୍ମସମ୍ମାନ, ହଁ କି ନାହିଁ? ତେବେ ଏହାର ସଠିକ୍ ଉତ୍ତରଟି କ'ଣ ହେଇଯିବ? ମୌଳିକ ଆବଶ୍ୟକତା ନା, ନିରାପତ୍ତାବୋଧ ବିଲକୁଲ ବି ନାହିଁ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ମର୍ଯ୍ୟାଦାବୋଧ, ଅର୍ଥାତ୍ ନିଜର ଏକ ସେଲ୍ଫ ରେସପେକ୍ଟ ଆଶା କରେ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ 27, ନିଜ ଶରୀର ଓ ରୂପକୁ ଗ୍ରହଣ କରିବା, ସାମାଜିକ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ଏବଂ ଆର୍ଥିକ ସ୍ୱାବଲମ୍ବୀ ହେବା ପାଇଁ ପ୍ରସ୍ତୁତ ହେବା, ଏଗୁଡ଼ିକ କେଉଁ ପର୍ଯ୍ୟାୟର ବିକାଶୋନ୍ମୁଖୀ କାର୍ଯ୍ୟ? ତ ଯେହେତୁ ଏଠି ଦେଇଛି କ'ଣ ନା ନିଜ ଶରୀର ଓ ରୂପକୁ ଗ୍ରହଣ କରିବା, ଯେତେବେଳେ ପିଲାଟି କ'ଣ ନା କୈଶୋରାବସ୍ଥାରେ ଆସିଯାଏ, ଆଜ୍ଞା, ଯେତେବେଳେ ପିଲାଟି କୈଶୋରାବସ୍ଥାକୁ ଆସିଯାଏ ବା ନିଜ ମଧ୍ୟରେ ପରିପକ୍ୱତା ଅନୁଭବ କରେ, ସେତେବେଳେ କ'ଣ ନିଜ ଶରୀର ଓ ରୂପକୁ ସେ ଗ୍ରହଣ କରିଥାଏ, ଅର୍ଥାତ୍ ତାର ରୂପ ଯେଉଁଭଳି ଅଛି ତାହା ହିଁ ବେଷ୍ଟ, ହଁ କି ନାହିଁ? ତାପରେ କ'ଣ ନା ସାମାଜିକ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ କରେ, ସମାଜ ପ୍ରତି ଥିବା ତାର ଯେଉଁ କର୍ତ୍ତବ୍ୟ ସେସବୁକୁ କାର୍ଯ୍ୟ କରେ। ତା ସହିତ ଆର୍ଥିକ ସ୍ୱାବଲମ୍ବୀ ହେବା ପାଇଁ, ଅର୍ଥାତ୍ ନିଜ ଗୋଡ଼ରେ ବା ନିଜର ପରିଶ୍ରମରେ ନିଜେ ଠିଆ ହେବା ପାଇଁ ସକ୍ଷମ ହେବା ପାଇଁ ବିଭିନ୍ନ ପ୍ରକାର କ'ଣ ନା ଉପାୟ ଖୋଜେ। ତେବେ ଏଗୁଡ଼ିକ କେଉଁ ପର୍ଯ୍ୟାୟର ବିକାଶୋନ୍ମୁଖୀ କାର୍ଯ୍ୟ? ତେବେ ଏଗୁଡ଼ିକ କେଉଁ ପର୍ଯ୍ୟାୟ ନା କୈଶୋର ଅବସ୍ଥା, ଅର୍ଥାତ୍ ପ୍ରାକ୍ କୈଶୋର ଅବସ୍ଥାରେ।
ବୁଝିହେଉଛି? ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଶିଶୁର ଆଖିଡୋଳାର ରଙ୍ଗ, ଆଖିର ଆକୃତି ଏବଂ ନାକର ଆକୃତି ମୁଖ୍ୟତଃ କେଉଁ ଉପାଦାନ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ? ପିଲାର ଏଠି କ'ଣ କହୁଛି ନା ଆଖିଡୋଳାର ରଙ୍ଗ, ଆକୃତି ବା ଆକାର ଏସବୁ କ'ଣ ହେଇଥାଏ ନା ପିତାମାତାଙ୍କର ବଂଶଗତ ଜିନ୍ ଦ୍ୱାରା, ହଁ କି ନାହିଁ? ତେବେ ଦେଖିବା ଅପସନ୍ କ'ଣ ଦେଇଛି। ସାମାଜିକ ପରିବେଶ ନା ବିଦ୍ୟାଳୟର ପରିବେଶ, ବିଲକୁଲ ବି ନାହିଁ। ବଂଶାନୁଗୁଣ ନିହାତି ଭାବରେ। ତେବେ ଏହାର ସଠିକ୍ ଉତ୍ତରଟି ହେଇଯିବ ବଂଶାନୁଗୁଣ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 29, ଆଦ୍ୟ ବାଲ୍ୟାବସ୍ଥାରେ ବା 3ରୁ 6 ବର୍ଷ ଶିଶୁର ନୈତିକ ଧାରଣା ବିଷୟରେ କେଉଁ ବିବୃତିଟି ସଠିକ୍? ଅର୍ଥାତ୍ ନୈତିକ ଧାରଣା ହେଲା, ନୈତିକ ଧାରଣା ବିଷୟରେ କେଉଁ ବିବୃତି ଠିକ୍ ବୋଲି ପ୍ରଶ୍ନ ପଚାରିଛି। ଶିଶୁର ନୈତିକ ବିକାଶ ସମ୍ପୂର୍ଣ୍ଣ ଜଟିଳ ହୋଇଥାଏ, ବିଲକୁଲ ବି ନାହିଁ, ଏହା ମଧ୍ୟ ହେବ ନାହିଁ। ଶିଶୁର ନୈତିକ ଧାରଣା ଏକ ନିର୍ଦ୍ଦିଷ୍ଟ ପରିସ୍ଥିତି ବା ଆଚରଣରେ ସୀମାବଦ୍ଧ ହୋଇ ରହିଥାଏ। ଦେଖିବା, ଶିଶୁ ନିଜେ ବିବେକ ଅନୁସାରେ ସବୁ ନିଷ୍ପତ୍ତି ନିଏ, ବିଲକୁଲ ବି ନାହିଁ। ଯେତେବେଳେ ପିଲାଟି 3ରୁ 6 ବର୍ଷ ମଧ୍ୟରେ ଥାଏ, ସେତେବେଳେ କ'ଣ ସେ ନିଜ ବିବେକ ଅନୁସାରେ ସବୁ ନିଷ୍ପତ୍ତି ନେଇପାରେ କି ନା? ସେ ନିଜର ପିତାମାତାଙ୍କର କ'ଣ ନା ରିୱାର୍ଡ଼ ଆଉ ପନିସମେଣ୍ଟ ଉପରେ ଡିସିସନ୍ ନିଏ। ସେହିଭଳି ଶିଶୁ ସମାଜର ଆଇନ ପ୍ରତି ସମ୍ପୂର୍ଣ୍ଣ ସଚେତନ ଥାଏ। ଯେତେବେଳେ ପିଲାଟିର ମ୍ୟାଚୁରେସନ୍ ହିଁ ଆସିନଥାଏ, ସେତେବେଳେ ସେ ସମାଜର ଆଇନ ପ୍ରତି କିଭଳି ସଚେତନ ହେବ, ହଁ କି ନାହିଁ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ଖ, ଶିଶୁର ନୈତିକ ଧାରଣା ଏକ ନିର୍ଦ୍ଦିଷ୍ଟ ପରିସ୍ଥିତି, ଅର୍ଥାତ୍ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ସେ କ'ଣ ନା ପନିସମେଣ୍ଟ ପାଏ କିମ୍ବା ରିୱାର୍ଡ଼ ପାଏ, ସେତେବେଳେ ହିଁ ତା'ର କ'ଣ ନା ଆଚରଣରେ ସୀମାବଦ୍ଧ ରହିଥାଏ। ବୁଝିହେଉଛି? ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 30, ଶିଶୁ ସର୍ବଦା ନିଜ କାର୍ଯ୍ୟ ପାଇଁ ପିତାମାତା ବା ସମବୟସ୍କଙ୍କ ଠାରୁ ସମର୍ଥନ ଲୋଡ଼ିଥାଏ। ଯଦି ସେ ଏହି ସମର୍ଥନ ନ ପାଏ, ତେବେ ତା'ର ମାନସିକ ଅବସ୍ଥା କ'ଣ ହୁଏ? ଅର୍ଥାତ୍ ଶିଶୁ ଯେତେବେଳେ କୌଣସି କାର୍ଯ୍ୟ, ହଁ କି ନାହିଁ, କରିବାକୁ ଯାଏ, ସେତେବେଳେ କ'ଣ ନା ନିଜର ପିତାମାତା ବା ନିଜର ସାଙ୍ଗସାଥିଙ୍କ ଠାରୁ ଏପ୍ରୁଭ୍ ମାଗେ। ଅର୍ଥାତ୍ ଏହି କାର୍ଯ୍ୟଟି ମୁଁ କରିବି, ତାହା ଠିକ୍ କି ଭୁଲ, ହଁ କି ନାହିଁ, ଆପ୍ରୁଭ୍ ମାଗିଥାଏ। ତେବେ ଏହା ଯଦି ଏହି ସମର୍ଥନ ତାକୁ ନ ମିଳେ, ତେବେ ତା'ର ମାନସିକ ଅବସ୍ଥା କ'ଣ ହେବ ପ୍ରଶ୍ନ ପଚାରିଛି। ସେ ଅଧିକ ଖୁସି ହେବେ କି? ବିଲକୁଲ ବି ନାହିଁ। ସମର୍ଥନ ଯେତେବେଳେ ନ ପାଇଲେ ସେ ଖୁସି କ'ଣ ପାଇଁ ହେବ? ଆଉ କ'ଣ କହିଛି? ସେ ଦୁଃଖିତ ବା କ୍ଷୁବ୍ଧିତ। ଆଉ କ'ଣ କହିଛି? ସେ ଦୁଃଖିତ ବା କ୍ଷୁବ୍ଧ ହୁଏ, ଅର୍ଥାତ୍ ସେ ଦୁଃଖିତ ହୋଇଯାଏ କିମ୍ବା ରାଗିଯାଏ। ତା'ର ଆତ୍ମବିଶ୍ୱାସ ବଢ଼େ? ବିଲକୁଲ ବି ନାହିଁ। ଆପ୍ରୁଭ୍ ନ ମିଳିଲେ ସିଏ ଆତ୍ମବିଶ୍ୱାସ ବଢ଼ିବ ନାହିଁ, ଏହାର କୌଣସି ପ୍ରଭାବ ପଡ଼େ ନାହିଁ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଖ, ସେ ଦୁଃଖିତ ବା କ୍ଷୁବ୍ଧ ହୋଇଯାଏ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିହାତି ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ଉପରେ ସେଟ୍ କରିଦେବେ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ମଧ୍ୟ ଏହିଭଳି PYQ section ବା ଲାଇଭ୍ କ୍ଲାସ୍, ନୋଟ୍ସ ବା ଏକ୍ଜାମ୍ ରିଗାର୍ଡ଼ିଂ କୌଣସି ବି ପ୍ରିପାରେସନ୍ କରୁଛନ୍ତି, ତେବେ ନିହାତି ଭାବରେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପ୍ଲେଲିଷ୍ଟକୁ ଚେକ୍ କରିଦେବେ, ଯେଉଁଠି ଆପଣମାନଙ୍କୁ ସମସ୍ତ ପ୍ରକାର ଏକ୍ଜାମ୍ର PYQ, GK, live session ବା ଲାଇଭ୍ କ୍ଲାସେସ୍ ଦେଖିବାକୁ ମିଳିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା। ପୁଣି ଦେଖାହେବ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।